କ୍ରିକେଟ ଜଗତର ବେଶ ପରିଚିତ ଚେହେରା ରୋହିତ ଶର୍ମା। ମୋଦିଙ୍କ ଠାରୁ ଅମ୍ବାନୀ ଯାଏଁ ସମସ୍ତଙ୍କ ସହ ତାଙ୍କର ହୋଇଥାଏ ଉଠା ବସା। କିନ୍ତୁ ଓଡ଼ିଶା ଆସି ମୋହନଙ୍କ ସହ ମିଶିବା ପରେ ହାତ ଟେକି କହିଦେଲେ ଏମିତି କଥା, ଯାହାକୁ ଶୁଣିବା ପରେ ପଡ଼ିଆରେ ଥିବା ସମସ୍ତ ଖେଳାଳି ଓ ଦର୍ଶକ କରିଥିଲେ ଚିତ୍କାର। ଆଜ୍ଞା ହଁ, ଆମେ କହୁଛୁ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ ରୋହିତ ଶର୍ମାଙ୍କ କଥା। ଯେଉଁ ରୋହିତ ଶର୍ମା ଗତକାଲି ଫ୍ଲଡ ଲାଇଟ୍ ବନ୍ଦ ହୋଇଯିବା ନେଇ ରାଗି ଯାଇ ବିରକ୍ତିଭାବ ପ୍ରକାଶ କରିଥିଲେ, ସେହି ରୋହିତ ଖେଳ ଶେଷରେ ଖୁସିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୁଣ୍ଢାଇ ପକାଇଥିଲେ, ଯାହାକୁ ଦେଖି ପୁରା ବାରବାଟୀ ଷ୍ଟାଡିୟମରେ ଖୁସିର ଚିତ୍କାର ଶୁଭିଥିଲା। ଆପଣ ଭାବୁଥିବେ ରୋହିତ ଏପରି କଣ କହିଥିଲେ ଯାହାକୁ ଶୁଣି ପୁରା ଦର୍ଶକ ହଲ୍ଲା ବୋଲ କରିଥିଲେ। ତେବେ ଘଟଣାଟି ହେଉଛି ଯେ ଗତକାଲି କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ଦଳ ମଧ୍ୟରେ ହୋଇଥିଲା ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍, ଯାହାକୁ ନେଇ ପୁରା ଓଡ଼ିଶାବାସୀ ଥିଲେ ବେଶ ଉତ୍ସାହିତ। ମ୍ୟାଚ୍ ଦେଖିବା ନେଇ ପାଗଳ ହୋଇଯାଇଥିଲେ କ୍ରିକେଟ ପ୍ରେମୀମାନେ। କିନ୍ତୁ ସନ୍ଧ୍ୟାବେଳେ ଭାରତୀୟ ଦଳ ବ୍ୟାଟିଂ କରୁଥିବା ବେଳେ ସେତେବେଳେ ଘଟିଥିଲା କିଛି ଏପରି ଘଟଣା, ଯାହାକୁ ନେଇ ବିରକ୍ତିଭାବ ପ୍ରକାଶ କରିଥିଲେ ଖେଳାଳି। ଏହାକୁ ନେଇ ଜୋରେ ରାଗି ଯାଇଥିଲେ କ୍ୟାପ୍ଟେନ ରୋହିତ ଶର୍ମା। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ହୋଇଥିବା ଏଭଳି ତ୍ରୁଟିକୁ ନେଇ ପୁରା ଷ୍ଟାଡିୟମରେ ଥିବା ଲୋକେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। କାରଣ ମ୍ୟାଚ୍ ବେଳେ ପ୍ରାୟ 20ରୁ 25 ମିନିଟ୍ ଯାଏଁ ଷ୍ଟାଡିୟମର ଗୋଟେ ପଟର ଫ୍ଲଡ ଲାଇଟ୍ ବନ୍ଦ ହୋଇଯାଇଥିଲା। ଆଉ ଏଥିପାଇଁ ଦୁଇ ଦଳର ଖେଳାଳିଙ୍କୁ ପାଭିଲିୟନକୁ ଫେରିବାକୁ ପଡ଼ିଥିଲା। ପରେ ପୁଣି ଆରମ୍ଭ ହୋଇଥିଲା ମ୍ୟାଚ୍, ଆଉ ଶେଷରେ ଭାରତ ମ୍ୟାଚ୍ ବି ଜିତିଥିଲା। ତେବେ ସବୁଠୁ ବଡ କଥା ହେଲା ଯେ ହଠାତ୍ ରାଗି ଯାଇଥିବା ରୋହିତ ମ୍ୟାଚ୍ ଶେଷରେ କଣ ପାଇଁ ପଡିଆ ମଝିରେ ମୋହନଙ୍କ ହାତ ଟେକି ଚିଲାଇଥିଲେ? ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବଡ ବଡ ଲୋକଙ୍କ ସହିତ ମିଶିଛନ୍ତି ରୋହିତ ଶର୍ମା। କିନ୍ତୁ ଓଡ଼ିଶା ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ମିଶିବା ପରେ ରୋହିତ ଖୁବ୍ ଖୁସି ହୋଇଯାଇଥିଲେ। ଆଉ ସେହି ଖୁସିରେ ମୋହନଙ୍କୁ କୁଣ୍ଢାଇବା ସହ ତାଙ୍କ ହାତ ଟେକି ଚିତ୍କାର କରିଥିଲେ ରୋହିତ, ଯାହାକୁ ନେଇ ସେଠାରେ ଥିବା ସମସ୍ତ ଖେଳାଳି ଏବଂ ଦର୍ଶକ ମଧ୍ୟ ଖୁସିରେ ଚିଲାଇଥିଲେ। ପ୍ରକୃତରେ ମୁଖ୍ୟମନ୍ତ୍ରୀ ହେଲେ ବି ମୋହନ ମାଝୀଙ୍କ କଥାବାର୍ତ୍ତା ଏବଂ ଚାଲିଚଳଣି ତାଙ୍କୁ ସମସ୍ତଙ୍କ ଠାରୁ ଭିନ୍ନ କରିଥାଏ। ଆଉ ତାଙ୍କର ସେହି ବ୍ୟବହାର ଆଉ କଥାବାର୍ତ୍ତାକୁ ନେଇ ରୋହିତ ମଧ୍ୟ ବେଶ ପ୍ରଭାବିତ ହୋଇଥିଲେ। ମ୍ୟାଚ୍ ଜିତିବା ପରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଯାଇ ରୋହିତ ଶର୍ମାଙ୍କୁ ଶୁଭେଚ୍ଛା ଜଣାଇବାକୁ ହାତ ବଢାଇଥିଲେ। ଆଉ ତାପରେ ଦେଖନ୍ତୁ କଣ ହୋଇଥିଲା। ରୋହିତ ସଙ୍ଗେ ସଙ୍ଗେ ତାଙ୍କ ହାତ ଟାଣି ହାତ ଉପରକୁ ଟେକି କହିଥିଲେ, ଏ ବିଜୟ ହେଉଛି ଆମ ସମସ୍ତଙ୍କର। ଆଉ ରୋହିତଙ୍କ ମୁହଁରୁ ଏଭଳି ପ୍ରଶଂସା ଶୁଣି ଚିତ୍କାର କରିବାକୁ ଲାଗିଥିଲା ପୁରା ଷ୍ଟାଡିୟମ। ତେବେ ଏଭଳି କିଛି ଦୃଶ୍ୟ ଦେଖିବା ପରେ ଏବେ ରୋହିତ ଶର୍ମାଙ୍କୁ ଆହୁରି ପ୍ରଶଂସାରେ ପୋତି ପକାଇଛନ୍ତି ପ୍ରଶଂସକ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।